ଇଏ
ଆପଣଙ୍କ ପାଇଁ ମୁଁ ଆଣିଲି।
ଆଜି ହଜବେଣ୍ଡ।
ଚିଙ୍ଗୁଡ଼ି।
ବାପା ଦେଖିପାରୁଥିବେ, ଏତେ ସାରା ମାଛ ମୋ ପାଇଁ ପଠେଇଛନ୍ତି ଆଜି। ତ ମୁଁ ଆଜି ମାଛରେ ଭାବୁଛି କ'ଣ ବନେଇବି, ଦେଖନ୍ତୁ।
कैसा लगा मेरा मजाक?
ଏମିତି ଦେଖନ୍ତୁ, ମୁଁ ଏତେ ସାରା ଚିଙ୍ଗୁଡ଼ିରେ କ'ଣ କରୁଛି। ହଜବେଣ୍ଡ ତାକୁ ମାଛ ଗୁଡ଼ାକୁ ସଫା କରିବାରେ ଲାଗିଛନ୍ତି। ତ ମୁଁ ଏଟା
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Siddhi Creations World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସେମିତି ଭଲରେ ଅଛୁ। ତ ହେଇ ମୁଁ ଏବେ ଝିଅମାନଙ୍କ ପାଇଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇଲି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ମ୍ୟାରିନେଟ୍ କରିକି ରଖିଦେଇଛି, ଲୁଣ ହଳଦୀ ଦେଇକି ତାଙ୍କୁ ଦେଇଦେଉଛି, ସେମାନେ 2 ଜଣ ବସିକି ଖାଇବେ। ମୁଁ ଦେଇଦେଲି। ଦେଖନ୍ତୁ, ଭେଜ୍ ସ୍ୟାଣ୍ଡୱିଚ୍ ବନେଇଛି। ଏଠି ଖାଲି ଗାଜର ଆଉ ପିଆଜ ଦେଇକି ବନେଇଛି, କ୍ୟାପ୍ସିକମ୍ ନଥିଲା। ତ ସେମାନେ 2 ଜଣ ବସିକି ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ତ ତାପରେ ମୁଁ ସବୁ ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରିକି ହଜବେଣ୍ଡ ବୁଡ଼େଇକି ରଖିଛନ୍ତି। ମାନେ ଅଦା, ରସୁଣ, ପିଆଜ ମୁଁ ସାଙ୍ଗରେ ପେଷ୍ଟ ବନେଇ ଦେଇଥିଲି। ଧନିଆ ପତ୍ର, ଚିଙ୍ଗୁଡ଼ି ଆଉ ଗରମ ମସଲା ସବୁ ଏମିତି ମସଲା ପକେଇକିନା ମ୍ୟାରିନେଟ୍ କରିକି ରଖିଦେଇଛେ। ତାପରେ ୟାକୁ ବନେଇବା ଆଜି ଭାବୁଛେ। ଏଗୁଡ଼ାକ ଏଇ ପେଷ୍ଟଟା କ'ଣ କନି, ସେ ଚିଙ୍ଗୁଡ଼ି ଶୁଙ୍ଗ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟ କରିଦେଇଥିଲେ ଭଲ, ବହୁତ ବଢ଼ିଆ ଟେଷ୍ଟ ହୁଏ ତରକାରୀ, ମାନେ ଟେଷ୍ଟ। ଆମେ ଏମିତି ସବୁ ଗ୍ରାଇଣ୍ଡ ତା ଶୁଙ୍ଗ ଗୁଡ଼ାକ ଟିକେ ରଖିକିନା ଗ୍ରାଇଣ୍ଡିଙ୍ଗ କରିଥାଉ, ଭଲ ଲାଗେ। ତାପରେ ଲାଷ୍ଟରେ ମୁଁ ଦହି ଦେଇଦେଲି, ଦହି ଦେଇକି ଏଡ଼୍ କରିଦେଲି। ଆଜି ମୁଁ ବନଉଛି ଚିଙ୍ଗୁଡ଼ି ବିରିୟାନୀ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଚିଙ୍ଗୁଡ଼ି ବିରିୟାନୀ, କେବେ ବନେଇନି। ମୁଁ ଦେଖିଥିଲି ଦିନେ ମୋବାଇଲରେ ତ ଚିଙ୍ଗୁଡ଼ି ବିରିୟାନୀ ବନଉଛି, ମୁଁ କହିଲି ହଉ ଦେଖି ଟ୍ରାଏ କରିବା କେମିତି ଟେଷ୍ଟ ହେଉଛି। ତ ଆମେ ସେଥିପାଇଁ ଟ୍ରାଏ କରି ଲାଗିଗଲେ କାମରେ। ତ ଆଜି ବହୁତ ଲେଟ୍ ରୋଷେଇ ହେଲା ଆଜି। ଯେ ମୁଁ କାଲି ପୂର୍ବ ଭିଡ଼ିଓରେ ଦେଖିଥିଲି ଇନଭର୍ଟର ଆସିଥିଲା, ତ ମୁଁ ସେଇ ଇନଭର୍ଟର ଆଜି ଆସି ଲଗେଇବା ପାଇଁ ଆସିଥିଲେ, ତ ଲଗେଇକି ଗଲେ ସେ। ତାପରେ ରୋଷେଇ ମିନିମମ୍ ମୁଁ 1ରେ ମୁଁ ରୋଷେଇ ଷ୍ଟାର୍ଟ, 1 ପରେ ରୋଷେଇ ଷ୍ଟାର୍ଟ କଲି। ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖି, ଚିଙ୍ଗୁଡ଼ି ଗୁଡ଼ାକ ମ୍ୟାରିନେଟ୍ କରିକି ଯେ ରଖିଥିଲି, ସେଥିରେ ମୁଁ ତାକୁ ମାନେ ଟିକେ କଢ଼ାରେ ତାକୁ ଇଏ କରିଦେଲି, ଫ୍ରାଏ କଲି ବି। ଟିକେ ଫ୍ରାଏ କରିଦେଲେ ଏଇଟା ଭଲ ଲାଗେ, ମାନେ ଟିକେ କୁକିଂ କରିଦେଲେ ତାକୁ ଟେଷ୍ଟଟା ଟିକେ ଭଲ ଆସିବ। ତ ତାକୁ ସବୁ ବସିକି ଇଏ କରିଦେଲି। ଟିକେ ସମୟ 5 ମିନିଟ୍ 10 ମିନିଟ୍ ତାକୁ ଟିକେ ମାନେ ରୋଷେଇ କରିଦେଲି, ଭଲ ଲାଗିବ। ଦେଖିବା ଆଜି କ'ଣ କେମିତି ଲାଗୁଛି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତ ସରି, ଚିଙ୍ଗୁଡ଼ି ବିରିୟାନୀ। ତ ମୁଁ ତା ପାଇଁ କ'ଣ କ'ଣ ନେଉଛି ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍। ଚାଉଳ ଆଜି ପ୍ଲାନିଂ ନଥିଲା କି ସେମିତି କରିବାର। ମୁଁ ତ ଚାଉଳ ବତା ଦେଇଥିଲି, ପୁଣି ହଜବେଣ୍ଡ ଯାଇକି ବିରିୟାନୀ ଚାଉଳ ଆଣିଲେ। ତ ମୁଁ ଏଇନ କରୁଛି ଆଳୁ ପିଆଜ ଭାଜୁଛି, ଆଉ ଏଠି କାଜୁ ଖିସମିସ, ଆଉ ମୁଁ ଏଥିରେ ଆଡ଼୍ କରୁଛି ଗାଜର, ଫୁଲକୋବି, ଆଳୁ। ତ ଦେଖିବା କେମିତି ହେଇଛି। କେବେ ସେମିତି କରିନାହିଁ ତ, ମାନେ ଚିଙ୍ଗୁଡ଼ି ଛଡ଼େଇଲା ପରେ ତ ଅଳ୍ପ ହେଇଯାଏ ନା, ତ ସେଇଥିପାଇଁ ମୁଁ ସେ ଏଗୁଡ଼ାକ ଆଡ଼୍ କରିଦେଲି, ଟିକେ ଦେହ ଭଲ ଆସିବ। ଖାଡ଼ା ମସଲା ବି ଦେଇଛି। ଏଠି ଚିଙ୍ଗୁଡ଼ି ବି ହେଇ ଆସିଲାଣି, ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଯାଉଛି ଚାଉଳକୁ ବତାରି ଦେବି। ତ ଚାଉଳ ବତାରି ଦେଲି, ବତାରି ପାଣି ବି ବସେଇ ଦେଇଛି, ଗରମ ହେଇଗଲାଣି। ଚାଉଳ ଧୋଇକିନା ଏବେ ଏଇ ଦେଖନ୍ତୁ ଆଡ଼୍ କରିଦେଲି। ଦେଖାଯାଉ ଆଜି କ'ଣ ଏନେ କ'ଣ ମସଲା, ବିରିୟାନୀ ମସଲା କ'ଣ ପକେଇଛନ୍ତି, ଆଉ ଜଣେ ଖାଡ଼ା ମସଲା ବି ପକେଇଦେବେ। ତ ମୁଁ ଭିଡ଼ିଓ ବନେଇ ନାହିଁ। ତ ଖାଡ଼ା ମସଲା, ସେଣ୍ଟ ଏଗୁଡ଼ା ପକେଇଥିଲେ, ମୁଁ ଆଉ ଦେଖିନାହିଁ। ଏଇଟା ରେଡ଼ି, ପୁରା ଚିଙ୍ଗୁଡ଼ି ତରକାରୀ ରେଡ଼ି। ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ମୁଁ ମାନେ ଚାରି ପାଞ୍ଚଟା ମାନେ ଛୁଆ କହିଲେ କାନ୍ଦିଲେ କି ପକୋଡ଼ା କର, ତାକୁ ଚିଙ୍ଗୁଡ଼ିରେ 2ଟା ପକୋଡ଼ା କରିଦେଲି ତା ପାଇଁ। ତ ତାକୁ ତା ପାଇଁ ପକୋଡ଼ା କରିକି ତାକୁ ଦେଲି ସେ ଖାଇବା ପାଇଁ। ମାନେ ଲେଟ୍ ହେଇଗଲାଣି ନା, ତାକୁ ଭୋକ ଲାଗିଲାଣି। ଆଉ ଏଠି ବିରିୟାନୀ ଚାଉଳ ବସେଇଦେଲି, ଭାତ ହେବା ପାଇଁ ବସେଇଦେଲି। ସେ ବି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି, କେତେ ଫୁଟୁଛି। ତ ଦେଖିବା ଆଜି କେମିତି ହେଉଛି ବିରିୟାନୀର, ମାନେ ବିରିୟାନୀ ଟେଷ୍ଟ ଦେଖିବା କେମିତି ଚିଙ୍ଗୁଡ଼ି ବିରିୟାନୀ। ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଲେ। ଦେଖିବା ଟ୍ରାଏ କରିବା କ'ଣ ହେଉଛି। ଏଠି ଦେଖନ୍ତୁ, ବିରିୟାନୀ ସବୁ ଚାଉଳ ସବୁ ଛାଣିକିନା ଏପଟେ ରଖିଲେ, ବାହାରେ କାଢ଼ିକି ରଖିଲେ। ତାପରେ ସବୁ ଏଠି ବଟର ପକେଇଦେଲେ। ସେଇନ ଆମେ ବସେଇବୁ, ଦମ ମାରିବୁ। ତ ଏଇଠି ଲେୟର କରିକିନା ସବୁ ଚିଙ୍ଗୁଡ଼ି ଆଉ ଇଏ ଚିଙ୍ଗୁଡ଼ି ଆଉ ରାଇସକୁ ଆଡ଼୍ କରିବେ। ଦେଖନ୍ତୁ କେମିତି ହଜବେଣ୍ଡ କରୁଛନ୍ତି।
ଆମର ଚିଙ୍ଗୁଡ଼ି ବିରିୟାନୀ ରେଡି ହେଇଗଲା। କେତେ ସୁନ୍ଦର ଲୁକ୍ ହେଇଛି ଆଉ ଖାଇବା ଏତେ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ବହୁତ ବଢ଼ିଆ ହେଇଛି। ତ ଆଉ କେବେ ଟ୍ରାଏ କରିବା ଫୁଲ୍ ବଢ଼ିଆ ଭିଡ଼ିଓ ମୁଁ ଟିକେ କରିପାରିଲିନି, ଟିକେ ଗରମ ଯୋଗୁଁ ପୁଣି ଲେଟ୍ ହେଇଗଲାଣି, ଛୁଆମାନଙ୍କୁ ମାନେ ଭୋକ ଲାଗିଥିଲା, ତ ସେଇଥିପାଇଁ ଟିକେ ମାନେ ଫୁଲ୍ ଭଲକି ଭିଡ଼ିଓ ବନେଇ ହେଲାନି। ତ ଦେଖନ୍ତୁ ତାର ଲୁକ୍ କେତେ ସୁନ୍ଦର ହେଇଛି। ତ ବହୁତ ଟେଷ୍ଟି ମସ୍ତ ହେଇଥିଲା। ତ ଘରେ ଟ୍ରାଏ କରିକି ବି ଖାଇବେ। ତ ଚିଙ୍ଗୁଡ଼ି ବିରିୟାନୀ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ଲୁକ୍ ବି ଦେଖନ୍ତୁ କେତେ ସୁନ୍ଦର।
A few moments later.
ଇଭିନିଂରେ ବସିକି ଆମେ ମା ଝିଅ ତିନି ଜଣ ପପକର୍ନ ଖାଇବାକୁ ଲାଗିଗଲୁ। ତ ଆମେ ତିନି ଜଣ ପପକର୍ନ ଖାଇକି ଆଜି ସନ୍ଧ୍ୟା ଟାଇମ୍ରେ ଏନ୍ଜୟ କରୁଛୁ। ତ ବିରିୟାନୀ ଆପଣ ଚିଙ୍ଗୁଡ଼ି ବିରିୟାନୀ ଘରେ ବନେଇକି ଖାଇବା ବହୁତ ଟେଷ୍ଟି। ତ ଚିଙ୍ଗୁଡ଼ି ବିରିୟାନୀ କେମିତି ଲାଗିଲା ଭିଡ଼ିଓ, ଆପଣ ତ ଟେଷ୍ଟ କରିନାହାନ୍ତି, ଆପଣ ଜାଣିବେ କେମିତି। ଘରେ ବନେଇ ଖାଇବେ ତ ଜାଣିପାରିବେ ଟେଷ୍ଟ କେମିତି ହେଇଛି। ମୋତେ ତ ଭଲ ଲାଗିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବାକୁ ଭୁଲିବେନି। ତ ଏମିତି ପ୍ୟାର ଦେଲେ ଆମେ ଆଗକୁ ଆହୁରି ବଢ଼ିପାରିବା। Bye bye, good night.